ଆସିବା ପରବର୍ତ୍ତୀ ଖବରକୁ। କହିବା କଥା, ତାଙ୍କ ନିକଟକୁ 90 ପିଲାଙ୍କ ସାର୍ଟିଫିକେଟ ଯାଞ୍ଚ ପାଇଁ ଆସିଥିଲା। ସେଥିମଧ୍ୟରୁ 60 ପିଲା ତାଙ୍କ ସ୍କୁଲରେ ପାଠ ପଢ଼ିନଥିବା ବେଳେ ତାଙ୍କ ସ୍କୁଲର ସାର୍ଟିଫିକେଟ ଦେଇ ପବିତ୍ର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାମ କରୁଛନ୍ତି। ଏଣୁ ସେଠାରେ ନିଯୁକ୍ତି ଦେଇଥିବା ସଂସ୍ଥାକୁ ତଦନ୍ତ ପରିସରକୁ ଅଣାଯାଉ। ଆଉ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ତାଙ୍କ ସ୍କୁଲର ନାଁ ନ ନେଇ 60 ପିଲା ଚାକିରି କରିଛନ୍ତି, ତେବେ ଅନ୍ୟ ସ୍କୁଲର ନାମ ନେଇ ମଧ୍ୟ ଚାକିରି କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏଣୁ ଏ ସମସ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ସେବା ନର୍ସିଂ ଅଫ୍ ସ୍କୁଲ ଅଧ୍ୟକ୍ଷ ସୁନୀଲ ଦାସ।
ମାନଙ୍କର ଆପଣ ଜାଣିଥିବେ ଯେ କିଛି ପବିତ୍ର ମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର କିଛି ସାର୍ଟିଫିକେଟ୍ ଆସିଥିଲା, ଯେଉଁଟା ଫର୍ଜି ଥିଲା, ଡୁପ୍ଲିକେଟ୍ ଥିଲା। ତେଣୁ ତା ବାବଦରେ ମୁଁ ଆଜି ଆସିଛି ଏଫଆଇଆର୍ ଦେବା ପାଇଁ ପୋଲିସ ଷ୍ଟେସନ।
କ'ଣ ଫର୍ଜି, କ'ଣ ଏଫଆଇଆର୍ ଦେଲେ କାହା?
ଏଫଆଇଆର୍ ଦେଲେ ଯେ ଯେଉଁ ସଂସ୍ଥା, ପ୍ରାଇଭେଟ୍ ସଂସ୍ଥା ତାଙ୍କୁ ଷ୍ଟାଫ୍ ନର୍ସ ନିଯୁକ୍ତି କରେଇଛି ବା ଦେଇଛି ଆଉଟସୋର୍ସିଂରେ, ତ ସେମାନେ ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି ତାର ପ୍ରକୃତ ତର୍ଜମା କରାଯାଉ, ସେ ସଂସ୍ଥାକୁ ଡକାଯାଉ ଇନଭେଷ୍ଟିଗେସନ୍ କରିବା ପାଇଁ।
ଆପଣ କାହିଁ ସାର୍ ଦେଲେ ସାର୍ ଏଫଆଇଆର୍?
ଯେହେତୁ ମୋ ସ୍କୁଲର ନାଁରେ ସାର୍ଟିଫିକେଟ୍ ସେମାନେ ଡୁପ୍ଲିକେଟ୍ ତିଆରି କରିକି ଦେଇଛନ୍ତି, ସେଥିପାଇଁ ମୁଁ ଆସିଛି, ଯେହେତୁ ମୋର ଗୁଡ଼ୱିଲ୍ ନଷ୍ଟ ହେଉଛି।
କେଉଁ ସ୍କୁଲ ସାର୍? କ'ଣ କେତେ ପିଲାଙ୍କ ନାଁ ନିଯୁକ୍ତି ଆସିଥିଲା?
ସେବା ସ୍କୁଲ ଅଫ୍ ନର୍ସିଂ।
କ'ଣ
ପାଖାପାଖି 90 ପିଲାଙ୍କର ଆସିଥିଲା। 90 ପିଲାଙ୍କର ମଧ୍ୟରୁ ପାଖାପାଖି 60 ପିଲାଙ୍କର ସାର୍ଟିଫିକେଟ୍ ଫେକ୍ ବାହାରୁଛି।
କ'ଣ ଅଭିଯୋଗ ସାର୍ ଆପଣଙ୍କର?
ଅଭିଯୋଗ ଯେ ଏଟାକୁ ତର୍ଜମା କରାଯାଉ, ସାର୍ଟିଫିକେଟ୍ ସେମାନେ କେଉଁଠୁ ପ୍ରିଣ୍ଟ କଲେ, କ'ଣ କଲେ, କିଏ ଦେଲା, କିଏ ସେ ୟା ଭିତରେ ଅଛି, ଏ ରାକେଟ୍ କ'ଣ, ଏତେ ବଡ଼ ରାକେଟ୍ ଯେଉଁଠିକି 60 60 ପିଲାଙ୍କର ବାହାରୁଛି ଡୁପ୍ଲିକେଟ୍ ସାର୍ଟିଫିକେଟ୍।